ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଗରୁ ମୁଁ ଚାଉଳରେ ବୋଇତାଳୁ ଫୁଲ ବରା କେମିତି କରନ୍ତି ଦେଖେଇଥିଲି, ତ ଆଜି ମୁଁ ବେସନରେ କେମିତି ଆପଣଙ୍କୁ ହେବ ତିଆରି ମୁଁ ତାହା କରିକି ଦେଖେଇବି। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ ତ ଆପଣମାନେ ବେସନରେ ଖୁବ୍ କମ୍ ସମୟ ମଧ୍ୟରେ ଆକୁ କରିକି ଖାଇପାରିବେ, କାହିଁକିନା ଚାଉଳ ଭିଜେଇବେ, ଚାଉଳ ଭିଜିବ, ଟାଇମ୍ ଲାଗିବ। ତ ଆପଣ ଝଟସା କେମିତି ବେସନରେ ବନେଇ ଖାଇପାରିବେ ଏହି ଟେଷ୍ଟି ବୋଇତାଳୁ ଫୁଲ ବରା ଆଜି ଆପଣମାନଙ୍କୁ ଦେଖେଇବି।
ତ ଚାଲନ୍ତୁ।
ଷ୍ଟାର୍ଟ କରିବା ଏହି ଟେଷ୍ଟି ରେସିପି। ମୁଁ ବୋଇତାଳୁ ଫୁଲକୁ ଏଠି କାଟି ରଖିଥିଲି, ତାକୁ ପରିଷ୍କାର ଭାବରେ ଦେଖନ୍ତୁ ମୁଁ କେମିତି ଧୋଉଛି, ଆପଣମାନେ ବି ସେମିତି ଧୋଇବେ। ମୁଁ ଏଠି କ'ଣ କରିଛି ନା କିଛି ବେସନ ନେଇଛି, ଦେଖିନିଅନ୍ତୁ। ବେସନରେ କ'ଣ କରିବା ନା ଅଳ୍ପ ଟିକେ ଅଦା, ରସୁଣ ଆଉ ପିଆଜ ପେଷ୍ଟକୁ ମୁଁ ମିଶାଇଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଆପଣ ଯଦି ଅଧିକ ରାଗ ଖାଉଥିବେ ତ ଆପଣ ଆଉ ଟିକେ ଅଧିକ ଲଙ୍କା ଆଡ଼୍ କରିପାରନ୍ତି। ଏଥିରେ ଅଳ୍ପ ଟିକେ ଟିକେ ପାଣି ମିଶାଇକି ଗୋଳେଇବା। ଦେଖିବେ ଏଇ ଯେଉଁ ବ୍ୟାଟରଟା ମୁଁ କେତିକି ମୋଟା ରଖୁଛି ସେତିକି ମୋଟା ରଖିବେ, ବେଶୀ ପାଣିଆ ରଖିବେନି। ଦେଖନ୍ତୁ ବହଳିଆ ରଖିବେ। ଏଥର ରେଡ଼ି ହେଇଗଲା ଆମର ବ୍ୟାଟରଟା। ତ ଏଥର କଢ଼େଇରେ ତେଲ ଗରମ କରିବା। ଏଥର କ'ଣ କରିବା ନା ସେ ଯେଉଁ ବେସନ ଗୁଡ଼ାକୁ ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଡିଟୋ ସେମିତି କରିବେ। ଏମିତି ଭଲ ଭାବରେ ଏମିତି ପୋଛିଦେବେ ସାଇଡ଼୍ରେ, ବାସ୍। ଏଥର ଥୋଇଦେଲେ ତାକୁ କ'ଣ କରିବେ ନା ଆପଣ ଯେତିକି ପକାଇବା କଥା କଢ଼େଇରେ ପକାଇ ତାପରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ବେସନ ସିଝିବ ଆଉ ଟିକେ ଭଲ କଡ଼କଡ଼ିଆ ହେବ। ଏଥର ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆପଣମାନେ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ଜାଣିପାରିବେ ତାର ଟେଷ୍ଟ କେମିତିଆ। ଏଥର ବୋଇତାଳୁ ଫୁଲ ବରା ହେଇ ଆସିଲାଣି, ତାକୁ କାଢ଼ିଦେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।